Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯିବା ଓଜେଇ ଏକ୍ଜାମିନେସନ୍ 2021ର ଏକ୍ଜାମ୍ ଡେଟ୍ ନୋଟିଫିକେସନ୍ ଆଉ ଓୟୁଏଟିର ଯେଉଁ ଏକ୍ଜାମ୍ ଡେଟ୍ ରହିଥିଲା, ସେ ନେଇ କ'ଣ ଅଫିସିଆଲ୍ ନୋଟିଫିକେସନ୍ ରହିଛି, କ'ଣ ଲେଟେଷ୍ଟ ଇନଫର୍ମେସନ୍ ରହିଛି, ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ତରଫରୁ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ନୋଟିସ୍ ରିଲିଜ୍ କରାଯାଇଥିଲା। ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା ଯେ ଆପଣଙ୍କର ଯେଉଁ ଡେଟ୍ସ ଗୁଡ଼ିକ ରହିଛି, ଡେଟ୍ସ ଗୁଡ଼ିକ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ରିଲିଜ୍ କରାଯିବ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କ ନୋଟିସ୍ ଯେଉଁଗୁଡ଼ିକ ରହିଛି, ନୋଟିସ୍ ଗୁଡ଼ିକ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସିନାହିଁ ଓଜେଇ ୱେବସାଇଟ୍ରେ। ତେବେ କିଛି ଦିନ ପାଇଁ ଆପଣଙ୍କର ନୋଟିସ୍ ଗୁଡ଼ିକ ରିଲିଜ୍ ହେଇଯିବ। 2ରୁ 4 ଦିନ ଭିତରେ ଆପଣଙ୍କ ଯେଉଁ ରହିଛି ନୋଟିସ୍ ଗୁଡ଼ିକ ରିଲିଜ୍ ହେଇଯିବ। ତେଣୁ ଆପଣମାନେ ନୋଟିସ୍ଟି ପାଇପାରିବେ ଓଜେଇ ତରଫରୁ। ତାପରେ ଓଜେଇ ସହିତ ଆପଣଙ୍କ ଯେଉଁ ରହିଛି ଓୟୁଏଟି ନୋଟିସ୍ ମଧ୍ୟ ଆପଣଙ୍କର ଓଜେଇ ନୋଟିସ୍ ବାହାରି ସାରିଲା ପରେ ପରେ ହିଁ ଆପଣଙ୍କର ରିଲିଜ୍ ହେଇଯିବ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଓୟୁଏଟି ଆଉ ଓଜେଇର ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଥାଏ, ପାଖାପାଖି ହେଇକି ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରହିଥାଏ। ଆପଣଙ୍କର ତାଙ୍କ ନୋଟିସ୍ ଗୁଡ଼ିକ ମଧ୍ୟ ସେମାନେ ପାଖାପାଖି ହେଇକି ରିଲିଜ୍ ହୋଇଥାଏ। ତେବେ ଓଜେଇର ନୋଟିସ୍ଟି ଆଗରୁ ରିଲିଜ୍ ହେଇଥିଲା ଏ ବର୍ଷ, କିନ୍ତୁ ଓୟୁଏଟିର କିଛି ଦିନ ପୂର୍ବରୁ ରିଲିଜ୍ ହେବାର ଥିଲା। କିନ୍ତୁ ଜାଣିଥିବା ପରି କରୋନା ଯୋଗୁଁ ହିଁ ଆପଣଙ୍କର ଓଜେଇର ନୋଟିସ୍ଟିକୁ ମଧ୍ୟ ଆପଣଙ୍କର ପୋଷ୍ଟପୋନ୍ କରିଦିଆଗଲା, ଏକ୍ଜାମ୍ର ନୋଟିସ୍ଟି। ତାପରେ ସେହିପରି ଭାବରେ ଓୟୁଏଟିର ମଧ୍ୟ ଏକ୍ଜାମ୍ ନୋଟିସ୍ ଟୋଟାଲି ସେ ବାହାରି କରିଲା ନାହିଁ। କରୋନା ମହାମାରୀ ପାଇଁ ସେ ଆଉ ନୋଟିସ୍ ବାହାର ନ କରିକି ଡାଇରେକ୍ଟଲି ସେ ଏକାଥରେ ଏକ୍ଜାମ୍ ଯେତେବେଳେ ହେବ, ଆପଣଙ୍କର ଡାଇରେକ୍ଟଲି ଏକ୍ଜାମ୍ ନୋଟିସ୍ଟି ସେ ଓୟୁଏଟି ଆପଣଙ୍କର ରିଲିଜ୍ କରିବ। ତେଣୁ ଓୟୁଏଟିର ଏପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ ନୋଟିସ୍ ଆସିନାହିଁ ଆଉ ଓଜେଇର ମଧ୍ୟ କିଛି ଦିନ ପରେ ଚାଲି ଆସିବ। ତେବେ ଯେପରି ଆପଣଙ୍କର ଦେଖାଯାଉଛି ଯେ ଓଡ଼ିଶାର ନେଗେଟିଭିଟି କି ଆପଣଙ୍କ ଯେଉଁ ରହିଛି କରୋନାର ନେଗେଟିଭ୍ କେସ୍ ଗୁଡ଼ିକ ମଧ୍ୟ ଏବେ କିଛି କିଛି କମି ଆସିଲାଣି। ତେଣୁ ଏକ୍ଜାମ୍ ମଧ୍ୟ ଆପଣଙ୍କର ହେଇଯାଇପାରେ, ନେକ୍ସଟ ମନ୍ଥକୁ ହେଇଯିବ କିମ୍ବା ଆପଣଙ୍କ ଯେଉଁ ରହିଛି ନେକ୍ସଟ ମନ୍ଥର ଆପଣଙ୍କ ଶେଷ ହୋଇକି ଆଡ଼କେ ଆପଣଙ୍କ ଏକ୍ଜାମ୍ ଗୁଡ଼ିକ ହେଇଯାଇପାରେ। ତେଣୁ ନୋଟିସ୍ଟି ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ଭାବରେ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ। ଆଉ ଆପଣଙ୍କର ଓଜେଇର ମଧ୍ୟ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଓୟୁଏଟିର ମଧ୍ୟ ପ୍ରିଭିୟସ୍ ଇୟର୍ ପାଇଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପାଇଁ ମଧ୍ୟ ଆମେ ଭିଡ଼ିଓଜ୍ ଗୁଡ଼ିକ ଆଣିବା ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ତ thank you ଆଉ ଗୁଡ଼୍ ବାଏ।